ଶ୍ରାବଣ ମାସ ସୋମବାର ପାଇଁ ଉତ୍ସବମୁଖର ହୋଇପଡ଼ିଛି ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ଗତକାଲିଠାରୁ କାଉଡ଼ିଆମାନଙ୍କର ଭିଡ଼ ଜମିଥିଲା ଏହି ପୀଠରେ। ରବିବାର ରାତିଠାରୁ ବୋଲବମ୍ ଭକ୍ତମାନେ ଦୀର୍ଘ ସମୟ ଅପେକ୍ଷା କରି ଲାଇନରେ ଆସି ଶ୍ରାବଣୀ ମହାଦେବଙ୍କ ଉପରେ କରୁଛନ୍ତି ଜଳଲାଗି। ତେବେ ବହୁ ଅବ୍ୟବସ୍ଥା ଭିତରେ ଜଳଲାଗି କରୁଥିବା ଅଭିଯୋଗ କରିଛନ୍ତି ବୋଲବମ୍ ଭକ୍ତ। ପ୍ରଶାସନ ତରଫରୁ ଯେଉଁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା, ତାହା ଗତକାଲି ରାତିଠାରୁ ଭାଙ୍ଗି ଯାଇଛି। ତେବେ ବ୍ୟାରିକେଡ୍ ପାଖରେ ପୋଲିସର ଉପସ୍ଥିତି ନଥିବାରୁ ଭକ୍ତ ଭକ୍ତଙ୍କ ଭିତରେ ଠେଲାପେଲା ହେବା ସହ ହୋ ହଲ୍ଲା ହୋଇଥିଲା। ତା ସହ ଦୁଇ ଜଣ ଭକ୍ତ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଜଣେ ଭକ୍ତ ବିଦ୍ୟୁତ ଆଘାତରେ ଆହତ ହୋଇଥିବା ବେଳେ ଜଣେ ଭକ୍ତ ପାଣିରେ ପଡ଼ି ଆହତ ହୋଇଥିବା ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲେ ବି ପୋଲିସ ପ୍ରଶାସନର କୌଣସି ଉପରିସ୍ଥ ଅଧିକାରୀଙ୍କ ଦେଖା ମିଳିନଥିଲା ପୀଠରେ, ଯେଉଁଥିପାଇଁ ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପୋଲିସ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଏହିଭଳି ଅବ୍ୟବସ୍ଥାକୁ ନେଇ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ 6ଟାରୁ ଲାଇନ୍ ଦେଇଛୁ ଏଠିକି। ଆମେ ଏଠି ଗୋଟିଏ ଲାଇନ୍ ବ୍ୟାରିଗେଟ୍ରେ ଆସୁଛୁ। ଆମେ ଜାଣିଛୁ ଗୋଟିଏ ଲାଇନ୍ରେ ଆମେ ଯାଉଛୁ ବୋଲି। ଏଠି 6ଟା ଲାଇନ୍ କରିଛନ୍ତି ବୋଲି ଆମେ ଜାଣିପାରୁନୁ। ଖାଇନୁ ପିଇନୁ ଏପର୍ଯ୍ୟନ୍ତ। ଆମେ ଆସିକି ଗୋଟେ ଆଶା ଭରସା ନେଇକି, ଭଗବାନଙ୍କ ଆଶା ଭରସା ନେଇକି ଆସି ପଡ଼ିକି ରହିଛୁ ଏଠି। କେହି ବି କାହା କଥା ଶୁଣିବା ପାଇଁ ବି ଚେଷ୍ଟା କରୁନାହାନ୍ତି, ଶୁଣୁନାହାନ୍ତି। ପୋଲିସ ତ ଆମେ ଏପର୍ଯ୍ୟନ୍ତ ଦେଖିବା ପାଇଁ ପାଉନୁ। ମାନେ କୁଆଡ଼େ ଯାଇଛନ୍ତି, କ'ଣ ପାଇଁ, ଏପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଉନୁ ଆମ ଲାଇନ୍ରେ। ଇଏ ବ୍ୟାରିକେଡ଼, ଆମ ପଛ ବ୍ୟାରିକେଡ଼ ଆମେ ଜାଣିଛୁ ଅଛି ବୋଲି। ଆଗରେ ଏତେ ବ୍ୟାରିକେଡ଼ ଥିଲା କି ନଥିଲା ଆମେ ଦେଖିନୁ ଏପର୍ଯ୍ୟନ୍ତ। ଏବେ ଆସି ପହଞ୍ଚିଲା ବେଳକୁ ଏଠି 5ଟା 7ଟା ଲାଇନ୍ ଲାଗିଛି। ଆମେ ବ୍ୟାରିକେଡ଼ରେ ବସିକି ରହୁଛୁ। ଆମେ ଜାଣିଛୁ ଗୋଟିଏ ବ୍ୟାରିକେଡ଼ ଅଛି ବୋଲି। ଆମେ ଛିଡ଼ା ହେଇଛୁ ଯେ ପଛ ଲୋକ ଆସି ଢାଳିକି ଯାଉଛନ୍ତି। ଆମେ 6ଟାରୁ ଛିଡ଼ା ହେଇଛୁ ଏପର୍ଯ୍ୟନ୍ତ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।